ଆଜିର ବ୍ଲଗ୍ରେ ଦେଖେଇମି ଆମେ କେମିତି ସକାଳୁ ରୋଷେଇ କରିକି ଆଉ ରୋଷେଇ କରିକି ଖାଇ ପିଇକି ପୁରା ଡ୍ୟୁଟି ଯାଉଛୁ ମସ୍ତ ଷ୍ଟାଇଲରେ। ଦେଖନ୍ତୁ, ଏବେ ତ ଗାଇସ୍ 5ଟା ହେଇଛି, 5ଟାରୁ ଆମ ରୋଷେଇ ଆରମ୍ଭ ହେଇଯାଇଛି। ଗାଇସ୍, ସେଇଟା ସିମଟାକୁ ମୁଁ ଯେଉଁ ଷ୍ଟାଇଲ୍ ଭାଜିଲେ ବି ଚଳିବ, ଭାବୁଛି କେଉଁ ଷ୍ଟାଇଲ୍ ଭାବିବି। ଏଇଟା ଭାତ ଗାଇସ୍, ସରି, ଏଇଟା ଡାଲିଟା ଭାତ। ଆମ ପିଲା ବି ଶୋଇଛନ୍ତି ଏବେ। ତ ଗାଇସ୍, ଏବେ ତ 5ଟା ହେଇଛି, ମୋତେ 6:30 ବେଳେ ଉଠିବାର ଥିଲା, କିନ୍ତୁ ଏବେ ଉଠି ଆସିନି। ସୋ ଗାଇସ୍, କ'ଣ କରିବା, ଏବେରୁ ମୋତେ ମାନେ ମୁଁ ଉଠିଥିଲି ଏମିତି, ଏବେ ରୋଷେଇ କରତେ ଇଚ୍ଛା ହେଲା। ସୋ ଗାଇସ୍, ଚାଲ ଫଟାଫଟ ରୋଷେଇଟା ଏବେ ତ ଚାଲିବ ପ୍ରୋସେସିଂଟା। ଡାଲିଟା ହେଇସାରିଲେ ତାପରେ ଏଇଟାକୁ ଭାଜିବା, ଭାଜିବି ନା ଏଇଟାକୁ ସିଝେଇବି ଭାବୁଛି, ଯେଉଁ ଷ୍ଟାଇଲ୍ କଲେ ବି ଚଳିବ। ସୋ ଗାଇସ୍, ଏବେ ତ ଅନ୍ଧାର ହେଇଛି, ବାହାରେ ବି ଅନ୍ଧାର ହେଇଛି, ମୁଁ ଲକ୍ ଫକ୍ କରିଦେଇଛି। ସୋ ଗାଇସ୍, ଚାଲ ଫଟାଫଟ ରୋଷେଇଟା କରିବା ଆଉ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଲାଷ୍ଟ ସରି ରୁହନ୍ତୁ। ପୁରା ମସ୍ତ ଷ୍ଟାଇଲ୍ରେ ଆମେ ଭାତଟା ହେଇଯାଇଛି ଆଉ ଡାଲିଟା ବି ହେଇଯାଇଛି। ସୋ ଗାଇସ୍, ଏବେ ଏଇଟାକୁ ସିଝେଇଛି, ଏଇଟାକୁ ଏବେ କଷିମି, ସେଇଟା ମସଲାଟା କଷିମି ଗାଇସ୍। ଯେଉଁ ସିମଟା ଛଡ଼େଇଥିନି ଏଇଟାକୁ କଷିମି। ଡାଲିଟା ହେଇଯାଇଛି, ଭାତ ହେଇଯାଇଛି। ଏବେ ତ ଆମର ପଟେ 6ଟା ହେଇଗଲାନି। ସୋ ଗାଇସ୍, 6ଟା ହେଇଗଲାନି, ତଥାପି ଅନ୍ଧାର ଅଛି। ଦେଖ, ଟିକେ ଟିକେ ଅନ୍ଧାର ଦେଖାଯାଉଛି, 6ଟା ହେଇଗଲାନି। ଆମ ଗାଁ ପଟେ ଏବେ 5ଟା ବେଳୁ ପୁରା ଆଲୋ ହେଇଯାଏ। ଏଇପଟରେ ଗାଇସ୍ 7ଟା ବେଳେ ବି ଅନ୍ଧାର ହୁଏ ନା ଲେଟ୍ରେ, ସେଇଥିପାଇଁ। ସୋ ଗାଇସ୍, ଆଜି ମୋତେ ବି ଟିକେ ଭଲ ଲାଗୁନି, କ'ଣ ପାଇଁ ନା ନିଦ ଫିଦ ବି କମ୍ପ୍ଲିଟ୍ ହେଇନି। ଭାବୁଛି ଏବେ ଆଉ ଅଧଘଣ୍ଟା ପରେ ରୋଷେଇ ଫୋଷେଇ ସରିଯିବ। ସୋ ଗାଇସ୍, ଖାଲି ଏଇଟାକୁ କଷିବାର ଅଛି ମସଲାଟାକୁ। ସୋ ଗାଇସ୍, ଦେଖିଲ ତ ସକାଳୁ କେମିତି ଷ୍ଟାଇଲରେ ରୋଷେଇ କରୁଛୁ। ଏବେ ସରି ଟିକେ ଟିକେ ଆଲୋ ହେଇ ହେଇ ଆସିଲାନି। ମୁଁ ଯେତେବେଳେ ଉଠିଥିଲି ଗାଇସ୍, ପୁରା ସେତେବେଳେ ପୁରା ଅନ୍ଧାର ଥିଲା, ଏବେ ତ ଆଲୋ ହେଇଗଲାନି ଗୋଟେ ଘଣ୍ଟା ଭିତରେ। ସୋ ଗାଇସ୍, ଚାଲ ଜଲ୍ଦି ଜଲ୍ଦି ରୋଷେଇଟା କମ୍ପ୍ଲିଟ୍ କରିବା, କ'ଣ ପାଇଁ ନା ଟେନସନ୍ ଯିବ। ଆଉ ପିଲା ଉଠିଲେ ଗାଧେଇ ଗୁଧେଇ ଖାଇବେ ମସ୍ତ ଷ୍ଟାଇଲରେ। ଆମ ରୋଷେଇ କରିଦେଲେ ଆମ ଟେନସନ୍ଟା ପଳେଇବ। ସୋ ଗାଇସ୍, ପିଲା ଉଠିବେ 8ଟା ବେଳେ, ଏବେ ତ ନୁହେଁ, ଏବେ 6ଟା ହେଇଛି, 7, 8, ଆହୁରି ଅଛି ବହୁତ ଟାଇମ୍। ହେଲେ ଆମେ ରୋଷେଇ ଫୋଷେଇ ପୁରା ଓକେ କରିଦେଇଛୁ। ଏବେ ତ 6:30 ହେଇଗଲାନି, ଆମକୁ 9ଟା ବେଳେ ଡ୍ୟୁଟି ଯିବାର ଅଛି। ସୋ ଗାଇସ୍, ଏବେ ବି ମୋତେ ଟିକେ ଭଲ ଲାଗୁନି, ମୁଁ ଭାବୁଛି ଆଉ ଥରେ ଶୋଇପଡ଼ିମି। ଶୋଇକି ଗାଇସ୍ ଆଉ ଅଧଘଣ୍ଟେ ଥିବ, 8:30 ଥିବ, ଉଠିକି ଗାଧେଇ ଗୁଧେଇକି ଅଧଘଣ୍ଟେ ଭିତରେ ଗାଇସ୍ ଖାଇ ଖାଇକି ପୁରା ଫ୍ରେଶ୍। ଚାଲ ଏବେ ଶୋଇପଡ଼ିବା। ଏବେ ତ ଗାଇସ୍ ମୁଁ ଯାଇଥିଲି ଯେ ଏବେରୁ ସକାଳୁ ଗାଧେଇଲେ ବି ଲାଭ ନାହିଁ କିଛି। ସୋ ଗାଇସ୍, ଚାଲ ଆମେ ପିଲା ତ ଏବେ ସରି ଆମ ଶୋଇଛନ୍ତି, ମୁଁ ବି ଆଉ ଥରେ ଶୋଇପଡ଼ିବି ଗାଇସ୍। 6:30 ବେଳେ, ସରି ଗାଇସ୍, 8:30 ବେଳେ ଉଠିନେ ଦେଖେଇମି। ଆମର ତ ଏବେ ପୁରା ରୋଷେଇ ଫୋଷେଇ ଓକେ। ଲାଇଟ୍ ଅଫ୍ କରିବା। ସୋ ପୁରା ମସ୍ତ ଷ୍ଟାଇଲରେ ଉଠି ଆସିଛୁ। ବର୍ତ୍ତମାନ ଏବେ ତ 8:40 ହେଇଗଲାନି। ଆଉ ଗାଇସ୍, 20 ମିନିଟ୍ରେ ଆମେ ପୁରା ମସ୍ତ ଷ୍ଟାଇଲରେ ରେଡ଼ି ହେଇକି ଚାଲ ଫଟାଫଟ ଯିବା। ଭାଇ ବି ଖାଇଦେଲେନି, ଉଠି ଉଠାଇକି ଆମ ପିଲା ସମସ୍ତେ ଖାଇ ଖୁଆ ଦେଲେନି। ସୋ ଗାଇସ୍, ଚାଲ ଆମେ ଗାଧେଇ ଆସିବା, ତାପରେ ଆମେ ବି ଖାଇବା, ତାପରେ ଡ୍ୟୁଟି ଯିବା। ଟାଇମ୍ ତ ଆମ ପାଖରେ ନାହିଁ ଫାର୍ଷ୍ଟ ଟାଇମ୍। ସୋ ଗାଇସ୍, ଚାଲ ଗାଧେଇ ଆସିବା। ନିଦ ତ ଛାଡ଼ୁନାହିଁ, ତଥାପି କ'ଣ କରିବା, ଉଠିତେ ହିଁ ପଡ଼ୁଛି। ସୋ ଗାଇସ୍, ଦେଖ, ଖରା ମରା ପୁରା ମସ୍ତ ଷ୍ଟାଇଲରେ ପଳେଇ ଆସିଲାନି। ମସ୍ତ ଷ୍ଟାଇଲରେ ଗାଧେଇତେ ଆସିଥିଲୁ, କିନ୍ତୁ ଏବେ ତ 9:05 ହେଇଗଲାନି। ମୁଁ ଭାବୁଛି ଗାଧେଇମି କି ନାହିଁ, ନହେଲେ ଗୋଟେ ବେଳେ ଖାଇତେ ଆସିଲା ବେଳେ ଗାଧେଇତେ ପଡ଼ିବ। ସୋ ଗାଇସ୍, ଏବେ ତ 9:05 ହେଇଗଲାନି, ଆଉ ଟାଇମ୍ ହେବ ନାହିଁ। ବ୍ରସ୍ କରି କରୁ ଗାଇସ୍ 15 ମିନିଟ୍ ପଳେଇଲା, ଜାଣି ହେଲାନି। ସୋ ଗାଇସ୍, ଚାଲ ବର୍ତ୍ତମାନ ସେମିତି ପଳେଇବା, ଖାଇତେ ବି ତ ହେବ ନାହିଁ। ସୋ ଗାଇସ୍, ଏବେ ଖାଇଲେ ବି ଟାଇମ୍ ହେବ ନାହିଁ, ସେଥିପାଇଁ ସେମିତି ଡ୍ୟୁଟି ପଳେଇବା। ଆଜି ଖାଇବା ନାହିଁ, ନ ଖାଇଲେ ବି ଗାଇସ୍ ଚଳିବ, କ'ଣ ପାଇଁ ନା ହେଲ୍ଥ ଅଛି ସେତିକି। ପୁଣି ଥରେ ଗୋଟେ ବେଳେ ଆସିଲେ ବାଡ଼େଇବା, କିନ୍ତୁ ରୋଷେଇ କରିଥିଲେ ଖାଇପାରିଲେ ନାହିଁ। ଚଳିବ ଗାଇସ୍, ଗୋଟେ ବେଳେ ଆସିଲେ ଖାଇବା। ସୋ ଗାଇସ୍, ସେଇଠି ଆମ ପିଲା ସବୁ ଗାଧେଇ ଗୁଧେଇ ପଳେଇଲେ। ମୁଁ ତ ଶୋଇ ପଡ଼ିଥିଲି, ଭାବିଥିଲି 8:30 ବେଳେ ଉଠିନିମି, ଦେଖିଲା ବେଳେ ଏକ୍ସଟ୍ରା 10 ମିନିଟ୍ ହେଇଗଲା। ଆଉ ସେଠି ରୁମ୍ରେ କଥା ହଉ 5 ମିନିଟ୍ ଏକ୍ସଟ୍ରା ପଳେଇଲା। ସୋ ଗାଇସ୍, ସେଇଠି ପହଞ୍ଚୁ ପହଞ୍ଚୁ 5 ମିନିଟ୍ ଏକ୍ସଟ୍ରା, 10 ମିନିଟ୍ ବ୍ରସ୍ ଲାଟ୍ରିନ୍ ଫାଟ୍ରିନ୍ କରୁ କରୁ ଗାଇସ୍ 9ଟା ହେଇଗଲା। ଏବେ ମୁଁ କରତେ କରତେ 5 ମିନିଟ୍ ପଳେଇଲା। ଗାଇସ୍, ଟାଇମ୍ଟା କେଉଁ ପଟେ ପଳଉଛି ଜାଣି ହେଉନାହିଁ। ସୋ ଗାଇସ୍, ଚାଲ ବର୍ତ୍ତମାନ ଏବେ ଯିବା ଆମେ ରୁମ୍କୁ, ଆଉ ଗୋଟେ ଡ୍ରେସ୍ ଗୋଟେ ଚେଞ୍ଜ କରିବା, ସାର୍ଟ ଗାଇସ୍, ସାର୍ଟ ଗୋଟେ ଚେଞ୍ଜ କରିବା, ତାପରେ ଯିବା ଆମେ ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରିଟା ତ ଆମର ସେଇପଟରେ ଅଛି।
ହେଲେ ଆମେ ପଳେଇ ଆସିଛୁ ରୁମ୍କୁ। ପୁରା ସାର୍ଟ ଖଣ୍ଡେ ପିନ୍ଧିଦେଇଛୁ ଗାଇସ୍। ଆଉ ହେଡ଼ଫୋନ୍, ଚାର୍ଜର ନହେଲେ ଆମ ଫ୍ୟାକ୍ଟ୍ରି ଚାଲେ ନାହିଁ। ସୋ ଗାଇସ୍, ବେଡ଼ିଂ ପତ୍ର ବି ଆମର ଉଠେଇଦେବା। ଏମିତି ତ ଆମର ପଡ଼େ ବେଡ଼ିଂ ପତ୍ର। ପୁଣି ରାତିରେ ଆସିଲେ ଗାଇସ୍ ସିଧା କରିମି ଶୋଇମି। କ'ଣ ପାଇଁ ନା ଭାଙ୍ଗିଦେବି, ଟାଇମ୍ ନାହିଁ।
ବଙ୍ଗାଳୀ ଭାଇ ପଳେଇ ଆଇଲାଣି।
ଭାଙ୍ଗିଦେବି ଗାଇସ୍, ଟାଇମ୍ ନାହିଁ। ଆମ ବର୍ତ୍ତମାନ ସବୁ ପିଲା ରେଡ଼ି ହେଇଗଲେନି, ମୁଁ ବି ରେଡ଼ି ହେଇଗଲିନି। ପିଲା ସବୁ ଟାଣିକି ଖାଇଲେ। ସୋ ଗାଇସ୍, ଆମେ ତ ଆସିଲେ ଗୋଟେ ବେଳେ ଖାଇବା, ଏବେ ଖାଇଗଲାନି କିଛି ନୁହେଁ। Because guys, ଚାଲ ଏବେ ତ ମସ୍ତ ଷ୍ଟାଇଲରେ ଡ୍ୟୁଟି ଯିମୁ। ଡ୍ୟୁଟି ଯାଇକି ଆପଣମାନଙ୍କୁ ଦେଖାଉଛୁ ଗାଇସ୍, ଆମେ କେମିତି କ'ଣ କାମ କରୁଛୁ କେଉଁ ଫ୍ୟାକ୍ଟ୍ରିରେ। ସୋ ଗାଇସ୍, ଚାଲ ଫ୍ୟାକ୍ଟ୍ରି ତ ଏବେ ଯିବା। ଆମ ପିଲା ତଥାପି ଆକ୍ସନ୍ କରିଛନ୍ତି ଗାଇସ୍, ଆଗ ଉଠିକି ଆକ୍ସନ୍ କନେ କରନ୍ତୁ, ଆମେ କେମିତି ଯିବା ଚାଲ।